ଶିଶୁପୁତ୍ରର ଗଳା କାଟିଲା ରାକ୍ଷସୀ ମା। 6 ମାସର ଶିଶୁପୁତ୍ରକୁ ଗଳା କାଟି ହତ୍ୟା କଲା ଜନ୍ମଦାତ୍ରୀ ମା। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଖାଲିଆପାଲି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ବଲାଙ୍ଗୀର ଡାକ୍ତରଖାନାରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଯାଇଛି। ଦୀର୍ଘ 9 ମାସ ଗର୍ଭରେ ଧରି ଶିଶୁପୁତ୍ରକୁ ଜନ୍ମ ଦେଇଥିଲା ମା, କିନ୍ତୁ କିଛି ମୁହୂର୍ତ୍ତ ଭିତରେ ସବୁକିଛି ସାରିଦେଲା ରାକ୍ଷସ ରୂପୀ ମା। ଏଥିପାଇଁ ପରିବାର ଲୋକେ ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରିଛନ୍ତି।
ସକାଳୁ କାଣା ହେଇଥିଲା ଆମେ ନେଇ ଥାଇ ସେ ଟାଇମ୍ରେ ଆମେ ନଦୀକେ ଯାଇଥିନି। ନଦୀରୁ ଆସିଲା ବେଲେ ଆମ ବାବୁକେ ସେଟା ତରଭା ହସ୍ପିଟାଲକେ ଆଣିଥିଲେ ନ।
କାଁ ହେଇଥିଲା ବାବୁ?
ବାବୁ ଟଟିକେ କାଟି ଦେଇଥିଲେ।
କିଏ?
ତାର୍ ମା କାଟି ଦେଇଛି।
କାଁ ନା?
ମୀନା ନାଥ।
କାଁ ଥିଲେ?
କାଁ ଥିଲେ କାଟିଲା ସେଟା ବି ମୁଇଁ ନାଇଁ ଜାନି।
ବାବୁ କେନ୍ତା ଅବସ୍ଥା ଅଛି?
ବାବୁ ପୁରା ରକ୍ତ ସରସର ହେଇକରି ଆସୁଥିଲେ।
ବଲାଙ୍ଗୀର କାଁ ବୋଇଲେ ଡାକ୍ତର?
ଡକ୍ଟର ଦେଖିଲେ ଆଉ ମରିଯାଇଛେ ବୋଲେ।
କାଁ ହେଲା ଏନ୍ତା କାମ କରିଥିବା ତମର ୱାଇଫ?
ତାର ମେଣ୍ଟାଲ ଟିକେ ଅଛେ ଆଜ୍ଞା।
କେବେନୁ ଥିଲା ମେଣ୍ଟାଲ?
ଏଇଟା ହେଇଗଲା ନାଇଁ, ଆମେ ବିହା ନାଇଁ ହେବାର୍ ତାର ଆଗରୁ ମେଣ୍ଟାଲ ଅଛେ। ତାର ଆମର ତିନିଟା।
କେତେଟା ଛୁଆ ପିଲା ତମର? କାଣା କାଣା?
ଦୁଇଟା ନନି, ଗୋଟେ ବାବୁ।
ବାବୁ ସାନ?
ହୁଁ, ବାବୁ ସାନ ପିଲା, 6 ମାସ ହେଉଛି ବାବୁ।
ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଖାଲିଆପାଲି ଗାଁରେ 2019 ମସିହାରେ ରବୀନ୍ଦ୍ର ନାଗଙ୍କୁ ମୀନା ପଦ୍ମପୁର ମଦଲାଠାରେ ବାହା ହୋଇଥିଲେ। ଏହାପରେ ସୁଖ ଦୁଃଖରେ ତାଙ୍କ ପରିବାର ଚାଲୁଥିଲା। ତାଙ୍କର 3 ବର୍ଷ ଓ 2 ବର୍ଷର ଝିଅ ମଧ୍ୟ ଅଛି। ଦୁଇ ଝିଅ ପରେ 6 ମାସ ପୂର୍ବରୁ ପୁତ୍ର ସନ୍ତାନଟି ଜନ୍ମ ହୋଇଥିଲା। କିନ୍ତୁ ଆଜି ସକାଳ ପ୍ରାୟ 7ଟା ସମୟରେ ଶିଶୁପୁତ୍ର ଶୋଇଥିବା ଘରେ କେହି ନଥିଲେ। ସେହି ସମୟରେ ନୃଶଂସ ମା ନିଜ ହାତରେ ପୁତ୍ର ସନ୍ତାନଟିର ଗଳା କାଟି ଦେଇଛି। ମାତ୍ର ଶିଶୁଟି 6 ମାସର ହୋଇଥିବାରୁ ଶବ୍ଦ କରି କାନ୍ଦି ପାରିନଥିଲା। ଯେତେବେଳେ ଶିଶୁର ଆଈ ନାତିକୁ ତେଲ ଲଗାଇବାକୁ ସେ ଘରକୁ ଯାଇଥିଲେ, ସେତେବେଳେ ଦେଖିଲେ ନାତିର ଦେହ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ନାତିର ଏଭଳି ଅବସ୍ଥା ଦେଖି ସେ ଭୟଭୀତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଡାକିଥିଲେ। ଶିଶୁଙ୍କ ବାପା ପ୍ରଥମେ ଦରଭା ଡାକ୍ତରଖାନା ଓ ପରେ ବଲାଙ୍ଗୀର ଡାକ୍ତରଖାନା ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ଶିଶୁ ପୁତ୍ରଟିକୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଶିଶୁ ପୁତ୍ରର ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଶିଶୁକୁ ଗଳା କାଟି ରାକ୍ଷସୀ ମା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅଭିଯୁକ୍ତ ମାର ମାନସିକ ସ୍ଥିତି ଠିକ୍ ନଥିବା ପରିବାର ଲୋକେ କହିଛନ୍ତି। ଘଟଣାସ୍ଥଳରେ ପୁଇନ୍ତଳା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
କାଣା ହେଇଥିଲା ବୋଲେ ମୁଇଁ କହି ନାଇଁ ପାରେ ଆଜ୍ଞା। କାଣା କି ସକାଲୁ ତାର୍ ମା କାଟି ଦେଇକରି ବାହାରକେ ଯାଇଥିଲା ତ ମୁଇଁ ରୁଟି ସେକୁଥିଲି।
କାଣା କାଟି କାଣା କାଟି ଦେଇଥିଲା?
ମୁଇଁ ରୁଟି ସେକୁଥିଲି। ତାପରେ ମୋର୍ ମା ତେଲ୍ ମଖାବାର୍ ଲାଗି ବାବୁ ନିକେ ଗଲା ତ ଦେଖିଦେଲା ତ ଟଣ୍ଟି କଟା ହେଇଛେ। ତାରପରେ ହେତ୍କେ ମୋର୍ ମା କାନ୍ଦଲା କାନ୍ଦଲା ଯେନ୍ତା ହେତ୍କେ ପଡ଼ାର୍ ସମସ୍ତେ ଗଦା ହେଇଗଲେ। ତାରପରେ ହେତ୍କେ ମତେ ଡାକ୍ ଦେଲେ ଯେ ଦେଖିଆ କେନ୍ତା ହେଇଛେ ବାବୁ ବୋଲିକରି। ତାରପରେ ମୁଇଁ ଧରଲି ଆର୍ ସାଙ୍ଗେ ସାଙ୍ଗେ ତୋର୍ ଭାକେ ପଲେଇ ଆଇଲୁ। ତ ତୋର୍ ଭାଗେ ଯେତେବେଲେ ଆସିଲୁ, ତୋର୍ ଭାରେ ପୁଛି ପୁଛା ଦେଇକରି ଟଣ୍ଟିକେ, ତାପରେ ହେତ୍କେ ବୋଇଲେ କି ନାଇଁ ଯେ ବଲାଙ୍ଗୀର ସିଧା ନେଇଯାଅ ବୋଇଲେ।
ବଲାଙ୍ଗୀର ଆଣିଲ?
ହଁ।
ବଲାଙ୍ଗୀର କାଁ ବୋଇଲେ ଡାକ୍ତର?
କେତେ ମାସିଆ ଛୁଆ ଗୋ ଇଏ?
ବଲାଙ୍ଗୀର କାଁ ବୋଇଲେ ଡାକ୍ତର?
6 ମାସ, 6 ମାସ।
ହୁଁ।
ଆର୍ ନାଇଁ ନ ବୋଇଲେ, ମରିଗଲାନ ବୋଇଲେ।
କିଏ ଏନ୍ତା କଲା ଏଇଟା? କିଏ କାଟିଦେଲା?
କିଏ ଏନ୍ତା?
ତାର୍ ମା।
କାଁ ନା ତାର ନାଁ?
ମୀନା ନାଥ।
କାଁ ହେଲା ଏନ୍ତା କଲା ଗୋ?
ଟିକେ ମାନସିକ ଅଛି।
କେମିତି?
କେନ୍ତା କରି ହେଇଥିଲା ଆଜ୍ଞା ସାର୍, ମୁଇଁ କହି ନାଇଁ ପାରେ। ତାରପରେ ମତେ ଡାକ୍ ଦେଲେ। ମତେ ଡାକ୍ ଦେଲା ପରେ ହେତ୍କେ ମୁଇଁ ଧରିକରି ହେତ୍କେ ତୋର୍ ପଲେଇ ଗଲି। ତୋର୍ ଭାରେ ଟିକେ ପୁଛି ପୁଛା ଦେଲେ। ତାରପରେ ହେତ୍କେ ଆମେ ବଲାଙ୍ଗୀର ଧରିକରି ପଲେଇ ଆଇଲୁ।
ତମେ କେନ୍ତା ଜାଣିଲ ଗୋ?
ମତେ ଡାକ୍ ଦେଲେ 7:30 ବଜେ ଆଡ଼େ।
କାଁ ବୋଲି ଡାକିଲେ ତମକୁ?
ଦେଖିଆ ବାବୁ କେନ୍ତା ହେଇଛେ ବୋଲିକରି, ଆର୍ ତୁମେ ସିଧା ନେଇଯାଅ ତୋର୍ ଭାକେ ବୋଇଲେ। ତ ସିଧା ଆମେ ତୋର୍ ଭା ଧରିକରି ପଲେଇ ଆଇଲୁ।
ତାର ମା ଥିଲା ସେତେବେଳେ ତମେ ଦେଖିଲା ବେଳେ?
ନାଇଁ, ତାର୍ ମା ନାଇଁ ଥାଇ।
କେନ୍ ଆଡ଼େ ଯାଇଥିଲା?
କେନ୍ ଆଡ଼େ ଯେ ପଲେଇ ଯାଇଥିଲା।
ଏବେ କେନ ଅଛି?
ଏବେ ଘରେ ଅଛି।
ଏବେ
କେନେ ସାର୍ କାଁଥି କାଟିଥିବା ଯେ ମୁଇଁ ବି ନାଇଁ ଜାଣିପାରୁଛେ।
କାଁ?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।